ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ଉଷ୍ମତା ଦିନକୁ ଦିନ ବଢ଼ିବା ସହ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପ୍ରସାର ବି ଜୋର ଧରିଛି। ବିଭିନ୍ନ ଧାର୍ମିକ ପୂଜା ଶୋଭାଯାତ୍ରାରେ ସାମିଲ ହେବା ସହ ସାଧାରଣ ଲୋକଙ୍କ ସହ ଯୋଡ଼ି ହେବାକୁ ନେତାଙ୍କ ମଧ୍ୟରେ ବେଶ୍ ତତ୍ପରତା ଦେଖାଦେଇଛି। ଗତକାଲି ସଇଁତଲାଠାରେ ପୃଥକ ପୃଥକ ସ୍ଥାନରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉତ୍ସବରେ ଟିଟଲାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜେନ ଏବଂ ବିଜେଡି ବିଧାୟକ ପ୍ରାର୍ଥୀ ଟୁକୁନି ସାହୁ ସାମିଲ ହୋଇ ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ସଇଁତଲା ସହରର ବିଜେଡି ନେତା ତଥା ବଲାଙ୍ଗୀର ଲୋକସଭା ଆସନ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ମଧ୍ୟ ସାମିଲ ହୋଇଥିଲେ ଟୁକୁନିଙ୍କ ସହ। ଉଭୟ ବିଧାନସଭା ଓ ଲୋକସଭା ଆସନରେ ଜିଣିବା ବିଜେଡି ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜେପି ମଧ୍ୟ ନୂଆ ମୁହଁ ନବୀନ ଜେନଙ୍କୁ ମଇଦାନକୁ ଓହ୍ଲାଇ ବିଜୟର ଲକ୍ଷ୍ୟ ରଖିଛି। ବଜରଙ୍ଗ ଦଳ ତରଫରୁ ଆୟୋଜିତ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ଶଙ୍କର ଛକ ମହାଦେବ ମନ୍ଦିରରୁ ବାହାରିଥିବା ବେଳେ ଏଥିରେ ନବୀନ ଜେନ ତାଙ୍କ ସମର୍ଥକଙ୍କ ସହ ସାମିଲ ହୋଇ ସହର ପରିକ୍ରମା କରିଥିଲେ। ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଥିଲା ସଇଁତଲା ସହର। ଅପର ପାର୍ଶ୍ୱରେ ହନୁମାନ ଜନ୍ମୋତ୍ସବ ସମନ୍ୱୟ କମିଟି ପକ୍ଷରୁ ସରପଞ୍ଚ ସୁବ୍ରତ ନାଗଙ୍କ ନେତୃତ୍ୱରେ ଗୋପବନ୍ଧୁ ପଡ଼ା ରାମ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ ବିଜେଡି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଓ ବିଧାୟକ ପ୍ରାର୍ଥୀ ଟୁକୁନି ସାହୁ। ଉଭୟ ଦଳର ଶକ୍ତି ପ୍ରଦର୍ଶନକୁ ନେଇ ସଇଁତଲାରେ ଜୋରସୋର ଆଲୋଚନା ହେଉଥିବା ଦେଖିବାକୁ ମିଳିଛି।
ନବବର୍ଷ ତଥା ପଣା ସଂକ୍ରାନ୍ତି ଆଉ ପବିତ୍ର ରାମନବମୀ ଉପଲକ୍ଷେ ଆୟୋଜିତ ହେଇଥିବା ଆମର ପ୍ରଭୁ ସଙ୍କଟ ମୋଚନ ହନୁମାନଙ୍କର ଆଜି ଜୟନ୍ତୀ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଆଶା ରଖୁଛି, ସଇଁତଳାରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁ ଭାଇଚାରାରେ ଏକ ଭାବରେ ଚାଲୁଛନ୍ତି, ଏ ଭାଇଚାରା ସବୁବେଳେ ବଜାୟ ରହୁ, ଏ ଭାତୃଭାବ ସବୁବେଳେ ବଜାୟ ରହୁ।
ଆଜି ପବିତ୍ର ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଉପରେ ସମସ୍ତ ମୋ ବନ୍ଧୁବାନ୍ଧବଙ୍କୁ ମୋ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମୁଁ ସଇଁତଲାରେ ଯାଇଛି, ଶିବ ମନ୍ଦିର, ହନୁମାନ ମନ୍ଦିରରେ ଦର୍ଶନ କରି ବଜରଙ୍ଗ ଦଳରେ ମୁଁ ସାମିଲ ହେଇଛେ। ଜୟ ଶ୍ରୀରାମର ପୁରା ଆବାଜ ଗୁଞ୍ଜୁଛି, ଘର ଘରରେ ଜୟ ଶ୍ରୀରାମର ନାରା ଲାଗୁଛି। ଏଥର କୌଣସି ସନ୍ଦେହ ନେଇ, 400 ପାର।
ସଇଁତଲାରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, କୋଶଳ ପ୍ରବାହ।